ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଡିସେମ୍ବର ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 5 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଶୁକ୍ର ମାସ ସାରା ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କ ରାଶି ଓ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ପ୍ରାୟତଃ ଅନେକ ଗ୍ରହ ଆପଣଙ୍କ ରାଶିରେ ରହିବେ। ରବି, ମଙ୍ଗଳ, ବୁଧ, କେତୁଙ୍କର ଯୋଗ ଆପଣଙ୍କ ରାଶିରେ ରହିବ। ରାହୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ପଡ଼ୁଥିବାରୁ ସ୍ୱାସ୍ଥ୍ୟ ହାନି ହେବାର ଅନେକ ଯୋଗ ରହିଛି। ଦେହ ପାର ଯତ୍ନ ନେବେ। ବେଳେବେଳେ ଓଭର କନଫିଡେନ୍ସ ଆସିବ ମନରେ, ଯାହାଫଳରେ କିଛି ଭୁଲ ଭଟକା କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି ଏବଂ ଅନ୍ୟମନସ୍କ ମଧ୍ୟ ହେବାର ସମ୍ଭାବନା ରହିଛି। ମୁଣ୍ଡଜନିତ ପୀଡ଼ା, ରକ୍ତଚାପ ବୃଦ୍ଧି ଏବଂ ସ୍ନାୟୁବିକ ଦୁର୍ବଳତା ଇତ୍ୟାଦି ରୋଗ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ବେଳେବେଳେ ଡିସିସନ୍ ମଧ୍ୟ ଆପଣଙ୍କର ଭୁଲ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଏ ମାସରେ ବଢ଼ାଇବାକୁ ପଡ଼ିବ, ନହେଲେ ମତଭେଦ କିଛି ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏ ମାସରେ ଅଧିକ ସାବଧାନତା ଅବଲମ୍ବନ କରିବେ। ଏଇ ମାସରେ ସନ୍ତାନ ସୁଖ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭ ଯୋଗ ପ୍ରାୟତଃ ଏ ମାସରେ ଭୋଗ ହେଉ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ମାସ ସାରା କିଛି ପାରିବାରିକ ଅଶାନ୍ତି, ପାରିବାରିକ ସମସ୍ୟା ବଢ଼ାଇବାର ଯୋଗ ରହୁଥିବାରୁ ଆପଣ ଏହି ସମୟରେ ଘର ପରିବାର ସହିତ ଭଲ ସୁସମ୍ପର୍କ ସ୍ଥାପନ କରନ୍ତୁ। କୌଣସି ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଏ ସମୟରେ ତ୍ୱରାନ୍ୱିତ ହେବାର ଅନେକ ଯୋଗ ରହିଛି। ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର କର୍ମ ଭାବକୁ ରହୁଛି, ନୂତନ କର୍ମ ପ୍ରାପ୍ତି କ୍ଷେତ୍ରରେ କିଛିଟା ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କୌଣସି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ ନାହିଁ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଜବ୍ କ୍ଷେତ୍ରରେ କରିବା ଆବଶ୍ୟକ। ଏ ମାସରେ ଆର୍ଥିକ ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆର୍ଥିକ ସ୍ଥିତି କିଛି ଦୁର୍ବଳ ରହିବାର ସମ୍ଭାବନା ରହିଛି। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଅଧିକ ହେବାର ସମ୍ଭାବନା ରହିଛି। ଗଚ୍ଛିତ ଧନ ନାଶ ହେବାର ଯୋଗ ରହିଛି ବା ଧନ ବ୍ୟୟ ହେବାର ଅନେକ ଯୋଗ ରହୁଥିବାରୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ଏ ମାସରେ ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଖର୍ଚ୍ଚ ବଢ଼ିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହୁଥିବାରୁ ଏବଂ କୁଟୁମ୍ବ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣ ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ବା ବୁଧ ପ୍ରାୟତଃ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ଚଳନ କରିବେ, ତେଣୁ ଏହି ସମୟରେ କିଛି ରୋଜଗାର ଆପଣଙ୍କ ପାଖକୁ ଆସିବ, ପୁନଶ୍ଚ କିଛି ଖର୍ଚ୍ଚ ମଧ୍ୟ ତଦନୁଯାୟୀ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଚାକିରି କ୍ଷେତ୍ରରେ ଭଲ ସମ୍ଭାବନା ନଥିଲେ ମଧ୍ୟ ସାମାନ୍ୟ ଶୁଭଫଳ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମମୟ ଜୀବନରେ ପ୍ରାୟତଃ ସାମାନ୍ୟ ଅଶାନ୍ତି ସତ୍ତ୍ୱେ ଆପଣ କିଛି ନା କିଛି ଶୁଭଫଳ ପ୍ରାପ୍ତି କରିବେ। ବୃହସ୍ପତିଙ୍କର ଶୁଭ ସ୍ଥିତି ଯେହେତୁ ଆପଣଙ୍କର କର୍ମଭାବକୁ ରହୁଛି। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅଧିକ ରହିବ ବ୍ୟବସାୟ ବାଣିଜ୍ୟକୁ ନେଇ ଏବଂ ଆପଣ ପରାକ୍ରମୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ସ୍ଥାନକୁ ଆପଣଙ୍କର ଯାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ କିଛି ସାମାନ୍ୟ ବୃଦ୍ଧି ହେବାର ଯୋଗ ଏ ମାସରେ ରହିଛି। କିନ୍ତୁ ଯେଉଁ ଅନୁସାରେ ରୋଜଗାର ପ୍ରାପ୍ତି କରିବା କଥା, ସେଇ ଅନୁସାରେ ହୁଏତ ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ନ ଆସିପାରେ। ରାହୁ କେତୁଙ୍କର ପ୍ରଭାବରେ ଯେହେତୁ ଆପଣଙ୍କର ବ୍ୟବସାୟ ଘର ରହୁଛି, ଅଚାନକ ବୃଦ୍ଧି, ଅଚାନକ ହାନି ହେବାର ସମ୍ଭାବନା ମଧ୍ୟ ଏ ମାସରେ ବ୍ୟବସାୟ ବାଣିଜ୍ୟକୁ ନେଇ ରହିଛି। ଏ ମାସରେ ଅଧିକ ନିବେଶ ଆପଣ ବ୍ୟବସାୟ ବାଣିଜ୍ୟକୁ ନେଇ କରନ୍ତୁ ନାହିଁ। ଯେଉଁମାନେ ବିଦେଶରେ ରହି କିଛି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ କିଛି ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ସମ ପରିମାଣରେ ଫଳ ମିଳିବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ ନିବେଶ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ମଧ୍ୟମ ଧରଣର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଅନ୍ୟମନସ୍କ ରହିବେ, ପାଠପଢ଼ାରେ ଭଲ ପ୍ରଦର୍ଶନ ଆପଣ ହୁଏତ ଏ ମାସରେ କରିନପାରନ୍ତି। ତେଣୁ ଅଧିକ ପରିଶ୍ରମ ବା ଲେବର ଏ ମାସରେ କରିବା ଆବଶ୍ୟକ। ରବି ମଙ୍ଗଳଙ୍କର ଯୋଗ, କେତୁଙ୍କର ଯୋଗ ଆପଣଙ୍କ ରାଶିରେ ରହୁଥିବାରୁ ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ବୁଧ ଯେହେତୁ ମଙ୍ଗଳଙ୍କ ସହିତ ଯୋଗ ହୋଇ କିଛି ଦିନ ପର୍ଯ୍ୟନ୍ତ ରହିବେ, ଯଦି ପରୀକ୍ଷା ପତ୍ର ଆପଣଙ୍କର ରହିଛି, ଓଭର କନଫିଡେନ୍ସ ହୋଇ କୌଣସି ଲେଖାଲେଖି ଆପଣ ପରୀକ୍ଷା ଖାତାରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ବିବାହର ଯୋଗ ଆପଣଙ୍କ ରାଶିକୁ ସେତେ ବଳବତ୍ତର ରହୁନାହିଁ। ନା ଗୁରୁ ସୁଧି ଆପଣଙ୍କ ରାଶିକୁ ରହୁଛି, ନା ରବି ସୁଧି ରହୁଛି। ତେଣୁ ବିବାହ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା ପାଇଁ ଏତେ ଶୁଭ ଯୋଗ ଏ ମାସରେ ଭୋଗ ହେଉନାହିଁ। ଆପଣ ଏ ମାସରେ ଯଦି ଘରକୁ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିବାହ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ସେ ସମୟରେ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ପ୍ରାୟତଃ ଏ ମାସରେ କମି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମଧ୍ୟ ସମ ପରିମାଣରେ ସୁଖ ଦୁଃଖ ଲାଗି ରହିବ। ସମସ୍ୟା କିଛି ନା କିଛି ଆସିବାର ସମ୍ଭାବନା ରହିଛି। ଗୃହିଣୀମାନେ କିଛି ଚିନ୍ତିତ ରହିପାରନ୍ତି ଏବଂ ଆପଣ କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ନିଜ କଥାରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନରେ କଳହ ବାତାବରଣ ଏ ମାସରେ ହୁଏତ ଅଧିକ ଆପଣଙ୍କ ଯୋଗୁଁ ନ ହୋଇପାରେ। ଏ ମାସରେ ଯଦି ଆପଣ କୌଣସି ଭୂମି ଜମି ଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 5 ତାରିଖ ପରଠାରୁ ସେଥିରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଭୋଜି ଭାତରେ ଆପଣଙ୍କର ଅଧିକ ମନ ଲାଗିବାର ଯୋଗ ରହିଛି। ସେଥିରେ କିଛି ପଇସା ମଧ୍ୟ ବ୍ୟୟ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏ ମାସରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଜୀବନସାଥୀଙ୍କ ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ ଲାଲ ଫୁଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ। ପ୍ରସାଦ ଲଗାଇ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ। ଯେହେତୁ ରବି ମଧ୍ୟ ଅଶୁଭରେ ରହୁଛନ୍ତି, ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ଲାଲ ରଙ୍ଗର ଗାଈକୁ ଆପଣ ରୁଟି ସହିତ ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣ ଗୁଡ଼ ସହିତ ଗହମ ଏବଂ ଲାଲ ବସ୍ତ୍ର ଆପଣ ଶୁକ୍ଳ ପକ୍ଷର ରବିବାର ଦିନ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତି ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିକଟସ୍ଥ ମନ୍ଦିରରେ କିଛି ସମୟ ଅତିବାହିତ କରନ୍ତୁ। ଏସବୁ ପ୍ରତିକାର ଯଦି କରିବେ, କିଛିଟା ଶୁଭ ଫଳ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।